ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ବନ୍ୟ ଜୀବଜନ୍ତୁଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଟଳୁନି ବନ୍ୟ ଜୀବଜନ୍ତୁଙ୍କ ପ୍ରତି ଜୀବନ ପ୍ରତି ବିପଦ। ସ୍ୱଚ୍ଛନ୍ଦ ବିଚରଣରେ ପ୍ରତିବନ୍ଧକ ସାଜିଛି ଶିକାରୀ। ତେବେ ଅଭୟାରଣ୍ୟରେ ଲାଗିଥିବା ଏଆଇ କ୍ୟାମେରା ଏବେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ମାରଣାସ୍ତ୍ର ଧରି ଶିକାର ଉଦ୍ଦେଶ୍ୟରେ ଅଭୟାରଣ୍ୟକୁ ପଶିଲେ ଶିକାରୀର ଛବି କଏଦ କରୁଛି ଏଆଇ କ୍ୟାମେରା। ପରେ ମାଡ଼ି ବସୁଛି ବନ ବିଭାଗ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ। ତେବେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ କମ୍ପାର୍ଟମେଣ୍ଟ 12ରେ ଅନାଧିକାର ଭାବେ ପ୍ରବେଶ କାରଣରୁ କେଶରିଆ ଗ୍ରାମର କୁଞ୍ଜସୟ ଘରେ ଚଢ଼ାଉ କରିବା ପରେ ବିଭିନ୍ନ ସାମଗ୍ରୀ ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ଏଆଇ କ୍ୟାମେରା ଫଟୋ ଆଧାରରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରେ ଧନୁ ତୀର ଧରି ଶିକାର ଉଦ୍ଦେଶ୍ୟରେ ପଶିଥିବା ସୂଚନା ଆଧାରରେ 13 ତାରିଖରେ ଚଢ଼ାଉ କରି କୁଞ୍ଜସୟ, ବୟସ 40 ବର୍ଷ, ତାଙ୍କ ଘରୁ ହରିଣ ଶିଙ୍ଗ, କୁଚୁଳା ଖାଇ, ଚଢ଼େଇ ଥଣ୍ଟୁ, ଧନୁ ତୀର, ଫାଶ ଆଦି ଜବତ କରିଥିଲା ବନ ବିଭାଗ। ଜବତ ସାମଗ୍ରୀ ସହ ଆସାମୀକୁ ଗିରଫ କରି କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚଳାଇଥିଲା ବିଭାଗ। ପରେ 14 ତାରିଖ ସନ୍ଧ୍ୟାରେ ଆସାମୀକୁ ବାରିପଦା ନେଇ ସିଜିଏମ୍ କୋର୍ଟରେ ହାଜର କରାଯାଇଥିବା ନେଇ ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମାତ୍ର ଏହି ସମ୍ବେଦନଶୀଳ ଘଟଣାର ସୂଚନା ପ୍ରଦାନ ନେଇ ବିଭାଗର ଅହେତୁକ ବିଳମ୍ବ, ସୂଚନା ପ୍ରଦାନରେ ବିଭାଗୀୟ ଅଧିକାରୀଙ୍କ ଅନିଚ୍ଛା ମନୋଭାବ ଗଣମାଧ୍ୟମ ପ୍ରତିନିଧିକୁ କ୍ଷୁବ୍ଧ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।